ହିଟ୍ ମେସିନ୍ ପ୍ରଭାସଙ୍କ ପାଞ୍ଚଟି ସବୁଠାରୁ ବଡ଼ ଫ୍ଲପ୍। 200ରୁ 300 କୋଟି ରୋଜଗାର ହେଲେ ମଧ୍ୟ ବଜେଟ୍ ପୁନରୁଦ୍ଧାର କରିନଥିଲେ। ଏହି ଫିଲ୍ମରେ ବୁଡ଼ିଗଲା ପ୍ରଯୋଜକଙ୍କ ଡଙ୍ଗା। କାହିଁକି ସଫଳତା ଶୀର୍ଷ ଛୁଇଁ ନଥିଲା ଏହି ଫିଲ୍ମ? ଦେଖନ୍ତୁ ରିପୋର୍ଟ, ଫ୍ଲପ୍ ପଛରେ କ'ଣ ରହିଛି ବଡ଼ କାରଣ। ନିଜର ନିଆରା ଅନ୍ଦାଜ ଆଉ ଜବରଦସ୍ତ ଚମତ୍କାର ଅଭିନୟ ପାଇଁ ସବୁବେଳେ ସେ ଆଗରେ ଥାନ୍ତି, ଯାହା ପାଇଁ ତେଲୁଗୁ ଅଭିନେତା ପ୍ରଭାସ ସବୁବେଳେ ଖବରର ଶିରୋନାମା ପାଲଟିଥାନ୍ତି। ସେ ତାଙ୍କର ନରମ ଏବଂ ଲାଜକୁଳା ସ୍ୱଭାବ ପାଇଁ ବେଶ୍ ଜଣାଶୁଣା। ପ୍ରଭାସ ତାଙ୍କ କ୍ୟାରିୟରରେ କିଛି ଶ୍ରେଷ୍ଠ ଫିଲ୍ମ ଦେଇଛନ୍ତି, ଯେଉଁଥିରେ ଅନେକ ସୁପର ଫ୍ଲପ୍ ମଧ୍ୟ ହୋଇଥିଲା। ଆଜି ତାଙ୍କ ଜନ୍ମଦିନରେ ଆସନ୍ତୁ ସେହି ଫିଲ୍ମଗୁଡ଼ିକ ବିଷୟରେ ଆଲୋଚନା କରିବା। ତାଙ୍କର ପୁରା ନାମ ସୂର୍ଯ୍ୟନାରାୟଣ ଭେଙ୍କଟ ପ୍ରଭାସ ରାଜୁ ଉପାଲପତି। ସେ 23 ଅକ୍ଟୋବର 1979ରେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଭାସ ତାଙ୍କ କ୍ୟାରିୟରରେ କିଛି ପ୍ରଭାବଶାଳୀ ଫିଲ୍ମ ଦେଇଛନ୍ତି। ସେ ଜଣେ ସୁପରଷ୍ଟାର, କିନ୍ତୁ ସେ ଅନେକ ଫିଲ୍ମ ମଧ୍ୟ ଦେଇଛନ୍ତି ଯାହା ଫ୍ଲପ୍ ହୋଇଛି। ଆଜି ତାଙ୍କ ଏହି ଫିଲ୍ମଗୁଡ଼ିକ ବିଷୟରେ କଥା ହେବା, ଯାହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା ଏବଂ ନିର୍ମାତାଙ୍କ ସମସ୍ତ ଟଙ୍କା ପାଣିରେ ପଡ଼ିଥିଲା। ପ୍ରଭାସଙ୍କ ଡେବ୍ୟୁ ଚଳଚ୍ଚିତ୍ର ହେଲା ତେଲୁଗୁ ଆକ୍ସନ ଡ୍ରାମା ଏସୋର 2002, ଯାହା ଫ୍ଲପ୍ ହୋଇଥିଲା। ଜୟନ୍ତ ସିଂ ପଞ୍ଜରୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ପ୍ରଭାସ ଏବଂ ଶ୍ରୀଦେବୀ ବିଜୟ କୁମାର ଅଭିନୟ କରିଥିଲେ, କିନ୍ତୁ ଯାହା ଆଶା ଥିଲା ତାହା ମିଳିନଥିଲା। ରାଘବେନ୍ଦ୍ର 2005ରେ ପ୍ରଭାସଙ୍କ ଫିଲ୍ମ ରାଘବେନ୍ଦ୍ର ମଧ୍ୟ ଫ୍ଲପ୍ ହୋଇଥିଲା। ରାଘବେନ୍ଦ୍ର ବଜେଟ୍ ପ୍ରାୟ 3 କୋଟି ଥିଲା ଏବଂ ଏହା ପ୍ରାୟ 2 କୋଟି ରୋଜଗାର କରିଥିଲା। ଅଦାପି ରାମଡୋ 2004ରେ ଅଦାପି ରାମଡୋ ବକ୍ସ ଅଫିସରେ ପ୍ରାୟ 10.90 କୋଟି ଆୟ କରିଥିଲା। ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କ ସହ ଆରତୀ ଅଗ୍ରୱାଲ ମଧ୍ୟ ଅଭିନୟ କରିଥିଲେ। ରାଧେଶ୍ୟାମ 2022 ପ୍ରଭାସଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ପୂଜା ହେଗଡେର ବଜେଟ୍ ଥିଲା 350 କୋଟି। ରାଧେଶ୍ୟାମ ସାରା ବିଶ୍ୱରେ ପ୍ରାୟ 205 କୋଟିରୁ 215 କୋଟି ଆୟ କରିଥିଲା। ଆଦିପୁରୁଷ 2023ରେ ଆଦିପୁରୁଷ ବକ୍ସ ଅଫିସରେ ପ୍ରାୟ 390ରୁ 410 କୋଟି ଆୟ କରିଥିଲା, କିନ୍ତୁ ଫିଲ୍ମର ବିଷୟବସ୍ତୁ ଏବଂ ସ୍କ୍ରିପ୍ଟ ଏହାକୁ ବୁଡ଼ାଇ ଦେଇଥିଲା। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।